Hey, hello, welcome and welcome back to my channel. ତ ଆକ୍ଚୁଆଲି ଆଜି ଆମେ ପୁରା ସକାଳୁ ସକାଳୁ ବାହାରି ଯାଇଛୁ। ତ ଯାଉଛୁ ଆମେ ନାନୀର ପ୍ରି ୱେଡ଼ିଂ ଫଟୋସୁଟ୍ ପାଇଁ। ମୁଖଡ଼ା ତ ଦେଖେଇ ଦିଅ, କ'ଣ ଲାଜ ଲାଗୁଛି ତୋତେ? ଓହୋ, ତ ସିଏ ପୁରା ଅଛି, କିଛି ରେଡ଼ି ହେଇନି, କାରଣ ସେ ସେଠି ଗଲେ ତାର ଆଉଟଫିଟ୍ ହେରିକା ପିନ୍ଧିବ, ତ ରେଡ଼ି ହବ, ତ ସବୁ ତାମଝାମ ଅଛି। ତ ମୁଁ ଆସିଷ୍ଟାଣ୍ଟ ହେଇକି ଆସିଛି ଆଉ ମୋ ସହିତ ଅମିତ ବି। ଆମେ ଦୁଇ ଜଣ ଯେ ଆସିଷ୍ଟାଣ୍ଟ ହବୁ ନାନୀର। ତ ଆମେ ଭାଇନାଙ୍କୁ ଭୁବନେଶ୍ୱରରୁ ପିକ୍ କରିନେବୁ। ତାପରେ ଆମେ ଆକ୍ଚୁଆଲି ରସୁଲଗଡ଼ ପଟେ କେବେ ବି ଯାଇନୁ, ଆମେ ଚନ୍ଦ୍ରଭାଗା ଯିବୁ। ତ ଆଜି ଯେଉଁ ପ୍ରି ୱେଡ଼ିଂ ସୁଟ୍ ଅଛି, ସେଇଟା ବିଚ୍ର ଅଛି, ତ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ, ୱାଚ୍ କରନ୍ତୁ। ଆଉ ମୁଁ ବି ଲାଇଭ୍ ଦେଖିବି ଗୋଟେ ପ୍ରି ୱେଡ଼ିଂ ଫଟୋସୁଟ୍। ଭିଡ଼ିଓ ତ ବହୁତ ଦେଖିଛେ ଆଉ ଆଉଟଫିଟ୍ ବି ସବୁ ଦେଖିଛେ ତାର। ଆଜି ତାର ଦେଖିବା କି ବ୍ୟାକଗ୍ରାଉଣ୍ଡରେ କେମିତି କ'ଣ ସବୁ ଚାଲେ, ସୁଟିଂ ବଗେରା ହୁଏ। ଆଉ ମୁଁ ସବୁ ଡିଟେଲ୍ସ ବି ଦେଇଦେବି, ମାନେ ଆମର ଯିଏ ଫଟୋସୁଟ୍ କରୁଛନ୍ତି ତାଙ୍କର ଦେଇଦେବି, ଯିଏ ମେକଅପ୍ ହେରିକା କରିବେ ତାଙ୍କର ବି ସବୁ ଦେଇଦେବି। ଆଗକୁ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ।
12 seconds later.
କଣ ତୁ କରୁଛୁ?
ଆଉ ତ ମୁଁ ଜଲ୍ଦି ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ନାନୀର ମୋର ଚାଲିଥିଲା କି ମୋତେ କହୁଥିଲା ଲେଟ୍ ହେଇଗଲା। ଆକ୍ଚୁଆଲି ଆମର ବାହାରିବାର ଥିଲା ମାନେ 6ଟା, 6:30, ମ୍ୟାକ୍ସିମମ୍ 6:30। ତ ଏବେ ଆମେ ଯେଉଁ ବାହାରିଲୁ ଘରୁ, ତ 10 ମିନିଟ୍ ଖଣ୍ଡେ ଲେଟ୍ ହେଇଯାଇଛି, କାରଣ ଏବେ ହେଇଛି 46। ଆମେ ହେଇଗଲୁଣି, ବହୁତ ପାଖାପାଖି ହେଇଗଲୁଣି, ମାନେ ତ ଯାହା ବି
ପାଖାପାଖି ହେଇଯିବେ।
ମାନେ ଆମେ ଆମ ଘର ପାଖାପାଖି ଅଛେ।
ଆମେ ଆମ ଘର ପାଖାପାଖି ହିଁ ଅଛେ।
10-15 ମିନିଟ୍ ଲେଟ୍ ହେଇଛି। ଆକ୍ଚୁଆଲି ସକାଳୁ ମୁଁ ଉଠି, ମୁଁ ମର୍ଣ୍ଣିଂ ପର୍ସନ ବିଲକୁଲ ବି ନୁହଁ, ଫିର ବି କେତେ ତୁ ବ୍ୟାଙ୍କ ଫ୍ୟାଙ୍କ ଯାଉ ତ ଉଠି ଯାଉ ତୁ।
ଆମେ କେହି ନୁହଁ ମର୍ଣ୍ଣିଂ। ବ୍ୟାଙ୍କ ମୁଁ 9ଟା ବେଳେ ଉଠିକି ଯାଏ, ଆଉ କିଛି।
ମୁଁ ସେତିକି ବେଳେ ଉଠେ କି ତାଠାରୁ ଆହୁରି ଲେଟ୍। ତ ଯାହା ବି ହଉ, ତ ମୁଁ ବହୁତ ଟ୍ରାଏ କରୁଛି, ବହୁତ ଜଲ୍ଦି ଆସିଛି, ତ କିଛି ଲେଟ୍ ହେଇନି, ଆମେ ପହଞ୍ଚିଯିବା ଜଲ୍ଦି ନା ଅମିତ? ଏଇ ଅମିତ କହୁଛି ଜଲ୍ଦି ଆମେ ପହଞ୍ଚିବା।
ଅମିତ ହେଲେ କିଛି ଶିଖ ହେଲେ। ସିଏ ଗୋଟେ ପିଲା, ସେ ଏତେ ଦୂରରୁ ଆସି ପହଞ୍ଚିଲେ 15 କିଲୋମିଟର।
ବାସ୍, ଆର ଏମିତି ଚାଲୁଥିବ ତ ମୁଁ ଏଗୁଡ଼ା ତ ଶୁଣେଇ ପାରିବିନି ନା। ମୋର ପଛରେ ବସିକି ବେକ ବି ଚିପି ଦେଲାଣି, କଣ କହିବ ପିଲାଟାକୁ? ଖୁସି ଅଛି ଆକ୍ଚୁଆଲି। ସେ ଯୋଉ ପ୍ରି ୱେଡିଂର ଯୋଉ ମାନେ ଗୋଟେ ମାହୋଲଟା ନା, ମୁଁ ଗୋଟେ ଯୋଉ ବୁଝିପାରୁଥିବେ କେଡ଼େ ଜୋରେ ମାନେ ସନସାଇନ୍ ବି ମୁହଁରେ ପଡୁଛି। ମାନେ ସେ ଯୋଉ ଯାହା ହଉ, ମୁଁ ସକାଳରେ ସେ ଯୋଉ सूरज का किरण କେବେ ମୋ ଦେହରେ ପଡ଼େ ନା, ମୁଁ ଉଠେ ନା। ଆଜି ବହୁତ ଦିନ ପରେ ପଡିଛି, କେତେ ମାସ ପରେ ବୋଧେ। ଲାଷ୍ଟ ମୁଁ ସକାଳୁ ଜଲ୍ଦି ଉଠିଲି ମାହି ଦିଦି ଯେବେ ଆସିଥିଲେ ବୋଧେ।
ନେଇଯା, ଭିଟାମିନ ଡି ନେଇଯା।
ଭିଟାମିନ୍ ଡି ଆଜି ନଉଛି ବହୁତ ମାତ୍ରାରେ, ସବୁ ତ ଅଭାବ ହେଇଥିବ, ଆଜି ପୁରା ହେଇଯିବ। ହେଲେ ଯାଉ ଯାଉ ନିହାତି ତ 3 ଘଣ୍ଟା ଲାଗିଯିବ ପାଖାପାଖି, ମ୍ୟାକ୍ସିମମ୍ ବୋଧେ 3 ଘଣ୍ଟା ନା ଜଣା ନାହିଁ। ଆମେ କୋଉ ରୁଟ୍ରେ ବି ଯିବୁ ଜଣା ନାହିଁ। ତ ଆମେ ଭାଇନାଙ୍କୁ ଉଠେଇ ସାରିଲା ପରେ ତାପରେ ମାନେ ଫଟୋଗ୍ରାଫର ହେରିକା ଯିଏ, ତାଙ୍କ ସହିତ ଆମେ ଜଏନ୍ କରିବୁ। ନାନୀକୁ ଏ କଥା ଭାରି ହସ ଲାଗୁଛି, ଦେଖ ଓ ବୋ। ତ ଭାଇନାଙ୍କୁ ତ ସେମିତି ଟିକେ ଏନଗେଜମେଣ୍ଟରେ ବାସ୍ ଦେଖେଇ ଦେଇଥିଲି। ତ ଆମର ତ ବହୁତ କାମ ଫାମ ଥିଲା ନା, ତ ଏତେ ଭଲ କି ଆଉ ମାନେ କଥାବାର୍ତ୍ତା କରିନି। ତ ଆଜି ଭାଇନାଙ୍କ ସହିତ ବହୁତ ଭଲ କି ଟିକେ କଥାବାର୍ତ୍ତା କରିବା, କାରଣ ଆମେ ତ ଯୋଉ ଯିବୁ ଆମ ପାଖରେ ବହୁତ ଟାଇମ୍ ଅଛି। ତ କଥାବାର୍ତ୍ତା କରିବା, ଟିକେ ଚିଲ୍ ଫିଲ୍ ମାରିକିନା ଆରାମସେ ଯିବା।
Few moments later.
ଏ ଦି ଜଣ ମହାତ୍ମା ଯାଇଥିଲେ ଖାଇବାକୁ ଆଣିବା ପାଇଁକି, ତାଙ୍କ ସହିତ ଆଉ ଜଣେ ମହାତ୍ମା ହିଁ ମିଶିକି ନାହିଁ ତିନି ଜଣ ଯାକ କ'ଣ ଆସୁଛନ୍ତି। ଆମେ ପୁରା ସାଙ୍ଗ ପରିକା ଆସୁଛନ୍ତି ବି। ହାଇ, ଏ କ'ଣ ସବୁ ପଛକୁ ପଳଉଛନ୍ତି? ମୋ ସହିତ ପ୍ରାଙ୍କ ହଉଛି ନା କ'ଣ ହଉଛି? ये क्या हो रहा है, कुछ समझ में नहीं आ रहा है। ସାମ୍ନା ପଟୁ ଆସିଲେ ମତେ କିଛି ନ କହିବାର ନାହିଁ। ସାମ୍ନାରେ କୋଉଠି ଗୋଟେ ଖାଇବାକୁ ଦେଲେ ତ ସକାଳୁ ନା, ତ ଆମେ ଖାଲି ଘରେ ଟିକେ ଛତୁଆ ପିଇ ଦେଇକି ଆସିଥିଲୁ। ତ ଭାବିଲୁ ଗୋଟେ କ'ଣ ଭଲ କିନା ଗୋଟେ ବ୍ରେକଫାଷ୍ଟ କରିଦେବୁ ବୋଲି ନା, ଆଗକୁ ଗଲେ ତାପରେ ପୁଣି ପଛକୁ ପଳଉଛନ୍ତି, କିଛି କହୁନାହାନ୍ତି, ଛୋଟ ଛୋଟକୁ ହଇରାଣ କରୁଛନ୍ତି। ଓହୋ, ମୁଁ ସେତେବେଳେ ଭାବିଲି ମତେ ଠକି ଦେଇକି ପଳେଇଲା। ହଁ, ଦେଖିକି ଶାନ୍ତି ଲାଗୁଛି। ନାନୀ, ତୁ ଖାଇବୁନି କି?
ନା, ମୁଁ ଖାଇବିନି, ମୋର ପେଟ ଭାଇ ବାହାରିବ।
ବାହା, ସେଇ କଥାଟା ଦରକାର ଥିଲା ମତେ।
ପେଟ ଭାଇରାଲ।
ନାନୀ ଆଜି ବ୍ରେକଫାଷ୍ଟ ବି ମାନେ ଖାଉନି, କାରଣ କାଳେ ଟିକେ ପେଟ ଟିକେ ଦେଖାଯିବ ନା ବାହାର ଜିନିଷ ଖାଇଲେ। ତ ଇଏ ଆମର ହଉଛି ପୁରୀ, ଆଳୁ ଚପ୍, ବରା, ତରକାରୀ। ଇଟ୍ ମାଇ ହ୍ୟାଣ୍ଡସମ୍ ଜିଜାଜି। ଆଉ ଆଜି ପାଇଁ କି କ'ଣ ନର୍ଭସ୍?
ହଁ, feeling like that.
ନା, ଆଜି ପାଇଁ ନର୍ଭସ୍ ନା ଆଜି ମୋ ବ୍ଲଗ୍ରେ ଆସୁଛି ସେଥିପାଇଁ ନର୍ଭସ୍? ପ୍ରି ୱେଡିଂ ନା ବ୍ଲଗ୍ ପାଇଁ, କୋଉଟା ପାଇଁ? ବହୁତ। ଆରେ ବା, ଯାହା ହଉ କାହାକୁ ତ ନର୍ଭସ୍ ଫିଲ୍ ହଉଛି। ନାନୀ ମୁହଁରୁ କିଛି ବାହାରୁନି। ତତେ କ'ଣ ଲାଜ ଲାଗୁଛି ନା ନର୍ଭସ୍ ନା କ'ଣ? ମତେ ଆମକୁ ଟିକେ ଆଗୁଆ କହିଲୁ, ମାନେ କ'ଣଟା ଫିଲ୍ ଆସେ ପ୍ରି ୱେଡିଂରେ, ଯାହାର ବାହାଘର ଫାହାଘର ହବାର ଥିବ। ନର୍ଭସ୍? ଦି ଜଣ ଯାକଙ୍କର ନର୍ଭସ୍।
ନର୍ଭସ୍ ଲାଗିବନି ନା?
ଭାଇନା ତ ତୋ ମୁହଁରୁ ତାଙ୍କ ମୁହଁ ହଟଉ ହିଁ ନାହାନ୍ତି। 5 ମିନିଟ୍ ହେଲା ସାଡ଼କୁ ହିଁ ଚାହିଁଛନ୍ତି।
ମୁଁ ତାଙ୍କ ମୁହଁକୁ ଏଠି ଚାହୁଁଛି, ସେ କ୍ୟାମେରାକୁ ଚାହିଁ କ'ଣ କହିବେ, କିନ୍ତୁ ସିଏ ନାନୀ ମୁହଁକୁ ଏମିତି ଚାହିଁଛନ୍ତି। ବାह, କ୍ୟା ବାତ ହେ!
ଆପଣମାନେ ଖୁସି ତ?
ଆପଣମାନଙ୍କୁ କହିଲେ କ୍ୟାମେରାକୁ ଚାହିଁକି ପଚାରୁଛନ୍ତି, ସେଇଟା ବି ନାନୀକୁ ଚାହିଁକି। ହଉ ହେଲା।
ଆମର ତ ଅଧିକ ସି ଏକ୍ସାଇଟମେଣ୍ଟ ଅଛି ବୋଧେ, ନାଇଁ?
ହଁ, ମୁଁ ତ ପୁରା ଆଜି ପୁରା ହେଇଯିବ, କ'ଣ ତାକୁ କହିବ, ପୁରା ଦମଦାର ବାଲା ଗୋଟେ ସୁଟ୍ ହେଇଯିବ। ତ ଦି ଜଣ ଯାକଙ୍କୁ ଦେଖିକି ଲାଗୁଛି ବହୁତ ହି ଭଲ ହବ।
ଦମଦାର ସୁଟ୍। କୁଆଡ଼େ ଯିବୁ, କଣ ଯିବୁ କିଛି ଜାଣିପାରୁନି।
ଚନ୍ଦ୍ରଭାଗା ବା।
ଚନ୍ଦ୍ରଭାଗା ଯିବା ଯେ।
ସେଇଠୁ ଡେଷ୍ଟିନେସନ ନେକ୍ସଟ ଜଣା।
ନେକ୍ସଟ, ହଁ।
ଦେଖିଥାଅ, ଭାଇନାଙ୍କ ମୁହଁଟା ବୁଲୁ ହିଁ ନାହିଁ, ସେପଟ ସାଇଡ୍ରୁ ବୁଲୁ ହିଁ ନାହିଁ। ତ ଏବେ ଟାଇମ୍ ହେଇଯାଇଛି 7:30, 2 ମିନିଟ୍ ଅଛି। ଆମେ ଭାଇନାଙ୍କୁ ତ ଉଠେଇ ଆଣିଛୁ, ଏବେ ଆମେ ଚାଲୁଛୁ ଚନ୍ଦ୍ରଭାଗା। କାହାକୁ ଜଣା ନାହିଁ କୋଉ ରୁଟ୍ରେ ଆମେ କ'ଣ ଯିବୁ। ତ ବାସ୍ ପହଞ୍ଚିଲା ପରେ ଦେଖାଯିବ କେମିତି କ'ଣ ସବୁ ହେଉଛି। ତ ଆମେ ପହଞ୍ଚିଗଲୁଣି କୋଣାର୍କରେ। ତ ଆକ୍ଚୁଆଲି ଆମେ ଟିକେ ଆଗକୁ ପଳେଇ ଆସିଥିଲୁ। ତ ଯିଏ ମାନେ ଫଟୋଗ୍ରାଫର ନା, ତ ସେ ଫୋନ୍ କରିକିନା କହିଲେ କି ଆମକୁ ପଛକୁ ଯିବାର ଅଛି। ତ ଆମେ ୟୁଟର୍ନ ମାରିକି ପୁଣି ପଛକୁ ଚାଲିଛୁ। ତ ହେଇଗଲାଣି ଟାଇମ୍ ଏବେ 9:30। ତ ଆମେ ଆସି ପହଞ୍ଚିଗଲୁ କୋଣାର୍କ ପାଖରେ। ଗୋଟେ ହୋଟେଲ ନେଇଯାଇଛୁ, ଗୋଟେ ହୋଟେଲ ରୁମ୍ ନେଇଯାଇଛୁ, ଡିଲକ୍ସ ହୋଟେଲରେ ଅଛୁ। ତ ହେଲେ ମେକଅପ୍ ନାନୀ ନେବ। ତ ଏ ରୁମ୍ରେ ନାନୀ ମେକଅପ୍ ନେବ, କମ୍ଫର୍ଟେବଲ୍ ରହିବ। ତାପରେ ଜିନିଷପତ୍ର ଏଇଠି ରଖିକିନା ପାଖ ଆଖ ଲୋକେସନ୍ ଅଛି, ତ ଭାବୁଛୁ ସେଠିକି ଯିବୁ। ତ ଏବେ ଫାଇନାଲି ମେକଅପ୍ ହେରିକା ନିଆହେବ। ତ ଦେଖିବା କେମିତି କ'ଣ ସବୁ ହେଉଛି। ନାନୀ, ହାଉ is the ଜୋସ୍?
How the ଜୋସ୍?
ଏ ଭାଇନାଙ୍କର ଜୋସ୍ ପଳାଇଗଲା।
How the ଜୋସ୍? ଜାଣିଛି, ଦେଖ ଦେଖ ଦେଖ।
ତ ଏଗୁଡ଼ା ହେଉଛି ନାନୀର କଷ୍ଟ୍ୟୁମ୍। ନା ଭିତରୁ ସେ ଚୁଜ୍ କରିବ କେଉଁଟା କ'ଣ।
ବ୍ଲେଜରଟା। ରେଡ୍ ସହିତ ରେଡ୍ ନାହିଁ ତାର, ୟେଲୋ ଲାଗିଗଲା।
ଏଇଟା ଫିତାଟା ରହିଯାଇଛି, ଏଟା ବ୍ୟାକ୍ ଫିତା କମ୍ପ୍ଲିଟ୍ ସାର୍ଟ।
ତ ଏଇଟା ହେଉଛି ରେଡ଼୍ ଗାଉନଟା। ଭୁଲିଗଲୁ ଟିକେ, ତା ଲାଞ୍ଜଟା ଟିକେ ଦେଖେଇଲୁ, କେତେ ଲମ୍ବା ଅଛି। ତ ଏଇଟା ତ ଗୋଟେ ପୁରା ମେନ୍ ଏମିତି ରହିବ। ଭଲ ଲାଗୁଛି ବି ରେଡ଼୍ଟା।
ମତେ ଟିକେ ଦେଖ, ଫଟୋରେ ଉଠେଇ ଦେଖା।
ଦେଖାଉଛି, ଦେଖାଉଛି। ଆଉ ଗୋଟେ ୟେଲୋ ରହିଲା ବି। ନାନୀ ଆଜି ମୋର ଜଳୁଛି, ମୁଁ ବି ଜାଣିପାରୁନି ମୋ ନାନୀ ବୋଲି। ଭାଇ ହିରୋଇନ୍ ପରିକା ଦେଖାଯାଉଛି, ଆଉ ଭାଇନା ତ ଆମର ହିରୋ। ମୁଁ ବି ଦେଖାଯାଉଛି ସତରେ ଆସିଷ୍ଟାଣ୍ଟ ଟାଇପ୍ର। ଖୁସି ମାନେ ବତିଶ ଦେଖାଯାଉଛି। ତ ବାସ୍, ଏବେ ଆମେ ଚାଲୁ ଲୋକେସନକୁ ମାନେ ଏବେ ଗଲେ ତାଙ୍କର ଚାଲିବ। ଦୁର୍ଭାଗ୍ୟବଶତଃ ଆମେ ଚାହୁଁ, ମାନେ ବର୍ଷା ଆକ୍ଚୁଆଲି ହେଉଥିଲା, ତ ଆମେ ଠାକୁରଙ୍କୁ ଡାକୁଥିଲୁ ବର୍ଷା ନ ହଉ। ଆଜି ଅଲଗା ରେଟ୍ରେ ଖରା ହେଉଛି, ତ ଟେନସନ୍ ଏବେ ସେଇଟା ରହିବ କେମିତି କ'ଣ। ଖାଲି ଟିସୁ ଧରିକିନା ତା ଆଖପାଖରେ ବୁଲିବୁ, ଝାଳ ପୋଛା ହେବ, ଫଟୋ ଉଠା ହେବ। ଦେଖ କି ଖୁସି ଇଏ ତ ତାର ଦେଖିକିନା ଏଇଥିରେ ହିଁ ସାଇଜ୍ କରି ଚାଲିଛି। ଭାଇନାଙ୍କର ମୁର୍କି ମୁର୍କି ହସ।
वो समंदर के अंदर है।
ଆମେ କନଫ୍ୟୁଜନ୍ ତାହେଲେ, ଖରା ହେବ କି ବର୍ଷା ହେବ କି କ'ଣ ହେବ। ତ ଆମେ ଏବେ ଯାଉଛେ, ଝାଉଁ ବଣ ଟାଇପ୍ର ହେଇଛି, ଆ ଭିତରକୁ ଯାଉଛୁ। ଆ ଭିତରେ ଗୋଟେ ଲୋକେସନ୍ ଅଛି, ଦେନ୍ ତାପରେ ଯାଇକି ବିଚ୍ ପାଖରେ ହବାର ଅଛି। ଖରା ହେଉଛି, କେତେବେଳେ ଛାଇ ଯାଉଛି। ଆଉ ନାନୀର ସବୁଠାରୁ ଫଟୋଜେନିକ୍ ଫେସ୍, କିନ୍ତୁ ସିଏ ବି ଆଜି ନର୍ଭସ୍ ଟିକେ ଟିକେ ଦେଖାଯାଉଛି। ଭାଇ କହିଲେ ଫାଷ୍ଟ, ତ ଭାଇ ବି କହୁଥିଲେ କି ଫାଷ୍ଟ ଯେଉଁମାନଙ୍କର ବି ହୁଏ, ଯାହା ହେଲେ ଟିକେ ଟିକେ ନର୍ଭସ୍ ରହିବେ। ଓହୋ, କି ଟେନସନ୍ର କାମରେ ଭାଇ। ନାନୀର ଏମିତି ଦେଖିକିନା ମୋତେ ଇଏ ଲାଗୁଛି, କାରଣ ତାର ସବୁ ଫଟୋ ଭଲ ଆସେ, ସବୁବେଳେ ସ୍ମାଇଲିଂ ଫେସ୍। ତାର ଅବସ୍ଥା ଦେଖିକି ଭାଇ ଏମିତି ଅବସ୍ଥା ହୁଏ ପ୍ରି ୱେଡ଼ିଂରେ ତାହେଲେ।
ବଡ଼ ମୁଁ ସେଇଠି ଡରୁଥିଲି ନା, ମୁଁ ଏଠି କମ୍ଫର୍ଟେବଲ୍।
କ'ଣ ସେ କହୁଥିଲୁ, କ'ଣ ଭଲ ସବୁ କରିଦେବୁ, ଇଏ କରିଦେବୁ, ଇଏ କ'ଣ ହେଲା?
ଟିକେ ଇଏ ହେଇଗଲା, ଟେକି ଦେଇଥିଲେ ଭଲ ହେଇଥାନ୍ତା ବି।
କ'ଣ ଟିକେ?
ଭଲ ଲାଗୁଛି ତ।
ଠିକ୍ ଅଛି।
ହଁ।
ଭଲ ଲାଗୁଛି।
ଭାଇ, ଆପଣ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ସେପଟେ ସେପଟେ।
ଇଏ ଗୋଟେ ପିଲା କୋଉଠି ବୁଲୁଛି? ଆରେ ଆରେ ଆରେ, ପୋପଟ ପୋପଟ। ଚୁଇଙ୍ଗମ୍ ଖାଇଲେ କନଫିଡେନ୍ସ ଆସିଯିବ, ଇଏ କି ଲଜିକ୍?
ଗୋଟେ ଟିକେ କହିଲେ ପାଟିଟା ଚୁପ୍ ରହିଲେ ମାନେ ଯାହା ବି ହେଲେ ଗୋଟେ ଅଲଗା।
ଓ ଭାଇନା କହିଲେଣି ସ୍ମାଇଲ୍। ଓହୋ, ଘରେ କିଏ କାହାକୁ କହୁଥିଲା? ତ ଆମର ଯେଉଁ ପ୍ରି ୱେଡ଼ିଂ ହେଉଛି, ତ ଭାଇଙ୍କ ଟିମ୍ ପ୍ରି ୱେଡ଼ିଂଟା କରୁଛନ୍ତି। ତ ତାଙ୍କର ଷ୍ଟୁଡ଼ିଓ ନେମ୍ ହେଉଛି ଦ ମେମୋରି ମେକର୍ସ। ତ ଭାଇଙ୍କୁ ପଚାରିକି ବୁଝିବା ତାଙ୍କ ଷ୍ଟୁଡ଼ିଓ ବିଷୟରେ ବହୁତ କିଛି, କ'ଣ କ'ଣ ସବୁ କରନ୍ତି, କେମିତିଆ କେମିତିଆ ସୁଟ୍ କରନ୍ତି, ଖାଲି ପ୍ରି ୱେଡ଼ିଂ କି ବାକି କ'ଣ, କେମିତିଆ କ'ଣ ବଜେଟ୍ ହେରିକା ଥାଏ, ତା କଣ୍ଟାକ୍ଟ ଡିଟେଲ୍ସ ହେରିକା ସବୁ କିଛି ପ୍ରୋଭାଇଡ଼ କରିବି। ବାସ୍, ଷ୍ଟେ ଟ୍ୟୁନ୍ଡ।
ଗଭର୍ଣ୍ଣର ହାଉସ୍ ପାଖରେ ଦ ମେମୋରି ମେକର୍ସ ଫଟୋଗ୍ରାଫି।
ତ ମାନେ ଯଦି ଖାଲି ପ୍ରି ୱେଡ଼ିଂ କି ବାକି କ'ଣ ସବୁ ଫଙ୍କସନ୍ ପାଇଁ? ସବୁ ଇଭେଣ୍ଟ ପାଇଁ ହେଇପାରିବ। ଆଉ ତ ନର୍ମାଲି ଏମିତି ଯେଉଁ କରନ୍ତିନି ମଡ଼େଲ୍ ହେରିକା, ଯେମିତି ଫଟୋ ସୁଟ୍ ହେରିକା, ସେମିତି ବି କରନ୍ତି?
ଫ୍ୟାସନ୍ ହଁ, କରୁ, ଇନଡୋର୍ କରୁ, ଆଉଟଡୋର୍ ବି ହଉ।
ଆଉ ଯେଉଁ ମାନେ କେମିତି କ'ଣ କଣ୍ଟାକ୍ଟ କରିବେ, ପ୍ୟାକେଜ୍ ହେରିକା କେମିତି କ'ଣ ରହେ?
ପ୍ୟାକେଜ୍ ଅଛି, ଆପଣ କେଉଁ ପ୍ୟାକେଜ୍ କ'ଣ ନେବାର ଅଛି ଆପଣ?
ଇଭେଣ୍ଟ ମାନେ ହିସାବରେ ପ୍ୟାକେଜ୍।
ପ୍ୟାକେଜ୍ ମୁଁ ଆପଣଙ୍କୁ ଫରୱାର୍ଡ଼ କରିଦେବି।
ଯଦି ୱେଡ଼ିଂ ହୋଲ୍ ଗୋଟେ ପ୍ୟାକେଜ୍ ଥିବ, ପ୍ରି ୱେଡ଼ିଂ ଖାଲି ବି କରିପାରିବେ?
ହଁ, ଖାଲି ଯଦି ସେପାରେଟଲି ୱେଡ଼ିଂ ରହୁଛି, ସେପାରେଟଲି ପ୍ରି ୱେଡ଼ିଂ ରହୁଛି, ସେପାରେଟଲି ଏଙ୍ଗେଜମେଣ୍ଟ ବି ରହୁଛି।
ଆପଣ ତିନିଟା ଭିତରେ କେଉଁଟା ଦରକାର? ଟୋଟାଲ୍ ଦରକାର ନା ପାର୍ଟ ପାର୍ଟ ଦରକାର, କେଉଁଟା ଦରକାର ଯେଉଁଟା କହିବେ ସେଇଟା ବି ହେଇପାରିବ।
ତ କଣ୍ଟାକ୍ଟ ନମ୍ବର ହେରିକା କିଛି?
ହଁ, ଅଛି।
ଦେଇଦେବେ।
ମୋ କାର୍ଡ଼ ବି ଅଛି, ମୁଁ ଦେଇଦେବି ଆପଣଙ୍କୁ।
ଦେଇଦେବେ, ମୁଁ ଡେସ୍କ୍ରିପସନ୍ରେ ପକେଇଦେବି। Thank you.
Thank you.
ଏବେ ତ କିଛି ହଉନି, ଏବେ ତ କିଛି ହଉନି। ଏଇଟା ନ୍ୟାଚୁରାଲ ଥିଲା ନା? ବାସ୍, ଏବେ ତ ଭଲ ପୋଜ୍ ଦେଇଥିଲୁ।
1, 2, 3।
ଫୋର୍ କହିଲୁନି।
ଟିକେ ସିଆଡ଼କୁ ଦବୁ।
ଭାଇ, ତାଙ୍କର ତ କ'ଣ ଅବସ୍ଥା ହେଉଥିବ ଜଣା ନାହିଁ, ମୋର ଚୋପା ଛାଡ଼ିଗଲାଣି। ଏବେ ହେଇଗଲାଣି 2ଟା। ତ ସକାଳୁ ହିଁ ଆମେ ଆସିକିନା ଏଇଠି ଅଛୁ। ବିଚ୍ଟା ଫ୍ରଣ୍ଟରେ ଅଛି, ମୁଁ ଯାଇପାରୁନି। ଆଉ କି କଷ୍ଟ ବି, ବସିବା ପାଇଁ କେଉଁଠି ଜାଗା ନାହିଁ। ଆକ୍ଚୁଆଲି ଏଠି ପୁରା ଜଙ୍ଗଲଟା ହିଁ, ତ ବସିବା ପାଇଁ କେଉଁଠି ନାହିଁ। ଗୋଟେ ଗଛ ଉପରେ ଟିକେ ନାକୁ ବସିଥିଲି। କେତେ ଗଛ ଉପରେ ଜଣେ ବସିବ? ପୁଣି ଖରା ହେଉଛି। ମଝିରେ ଟିକେ ନାକୁ ଜଷ୍ଟ ବର୍ଷା ହେଇଥିଲା, ବର୍ଷା ହେଲାନି ଆମର ଭାଗ୍ୟ ଭଲ, ବଟ୍ ଖରାଟା ବି ଜୋରଦାରିଆ ହେଉଛି। ଆଉ ପୁରା ଚୋପା ଛାଡ଼ିଗଲାଣି, ଏନର୍ଜି ପୁରା ଜିରୋ ହେଇଗଲାଣି। ପାଣି ମାନେ ଗୋଟେ ପୁରା 2 ଲିଟର ବୋଟଲ ପୁରା ଖାଲି ହେଇଗଲାଣି। ଚାଲିଛି ଆଉ। ତ ପ୍ରି ୱେଡ଼ିଂ ଆକ୍ଚୁଆଲି ଭାରି ଡିଫିକଲ୍ଟ ସତରେ। ଯଦି ୱେଦର ଭଲ ରହିଲା, ଭଲ ସାଥ ଦେଉଛି ୱେଦର, ଆଉ ଲୋକେସନ୍ ଯଦି ବହୁତ ମାନେ ଭଲ ଚୁଜ୍ କରୁଛ ନା, ତାହେଲେ ଭଲ। ନହେଲେ ଯିଏ ତ ଫଟୋ ଉଠେଇବେଲେ କାମରେ ଲାଗିଥିବେ, ଯିଏ ସାଙ୍ଗରେ ଆସିଥିବେ ନା, ବ୍ୟାଣ୍ଡ ବାଜିଯିବ। ଏମିତି ଜାଗା ହେଇଥିଲେ ଠିଆ ହେଇ କେଉଁଠି ଟିକେ ବସିବାକୁ କିଛି ନାହିଁ, ଇଏ ନାହିଁ। ଭାଇ, ଚୋପା ଛାଡ଼ିଗଲାଣି।
Few moments later.
ତ ଆମେ ଆସି ରୁମ୍ରେ ପହଞ୍ଚି ଗଲୁଣି। ନାନୀ ଚେଞ୍ଜ କରିଦେଲା ତାର ଫାଷ୍ଟ କଷ୍ଟ୍ୟୁମ୍ଟା। ଆଉ ହେଇଗଲାଣି 2:30 ଉପରେ ପୁରା। ତ ଏବେ ଯାଉଛୁ ଲଞ୍ଚ କରିବୁ। ତ ଆମେ ଯେଉଁ ହୋଟେଲରେ ଅଛୁ ନା, ତାର ଯେଉଁଟା ଲଞ୍ଚ ପାଇଁକି ଅଛି, ସେଇଟା ପୁରା ଫିଲ୍ଅପ୍ ହେଇଯାଇଛି ରେଷ୍ଟୁରାଣ୍ଟଟା। ତ ଆମେ ତା ସାଇଡ଼୍ରେ ଗୋଟେ ଅଛି ଗ୍ରୀନ୍ ଚିଲିସ୍, ତ ଆମେ ସେଠିକି ଯିବୁ। ତ ତାର ସରିନି, ସେ ପୁରା ଫ୍ରେଶ୍ ହେରିକା ହେଇସାରିଲେ ଯିବୁ। ଜୋରଦାରିଆ ଭୋକ କଲାଣି, ସମସ୍ତେ ପଳେଇଲେଣି, ଏ ମହାଶୟଙ୍କର ସରିନି। ତାହେଲେ ଆସିଲେ ବାକି ଯାହା କରିବୁ। ଭୋକ କଲାଣି। ଫାଇନାଲି ଘଣ୍ଟେ ୱେଟ୍ କଲା ପରେ ଖାଲି ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀଟା ଆସିଥିଲା, ବାକି ସବୁ ଅନ୍ the we ଅଛି।
ଚିକେନ ଗୋଳେଇ ଖାଇଦିଅ।
ତ ଲଞ୍ଚ ହେରିକା ସରିଗଲା। ତ ଆମେ ଏବେ ପଳେଇ ଯାଉଛୁ ବିଚ୍, ମାନେ ପଳେଇ ଯାଉଛୁ ନୁହଁ, ଯାଉଛୁ ଆମେ ବିଚ୍ ପାଖକୁ। ତ ଏଥରକ ତାଙ୍କର ଅଛି ଗେଟଅପ୍ଟା ଟି ସାର୍ଟ ହେରିକା, ମାନେ କପଲ୍ ଟି ସାର୍ଟ ଯେମିତିଆ ନା, ତ ମ୍ୟାଚିଂ ବାଲା। ତ ସେଇଟା ତାଙ୍କର କ'ଣ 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 ହେ ପ୍ରଭୁ, ତୁ ଆଜି ଜଳୁଛୁ ତୁ ଆଜି ଜଳୁଛୁ।
ଭାଇ।
ତ ଏଇଟା ତ ଗୋଟେ ଅଛି, ତାପରେ ଆଉ ଗୋଟେ ଗାଉନ୍ ବି ଅଛି। ତ ସବୁତକ ଏବେ ବିଚ୍ରେ ହିଁ ଅଛି। ତ ମୁଁ ଭାବିଥିଲି ଆମେ ସକାଳୁ ସକାଳୁ ବିଚ୍ ହିଁ ପଳେଇବା, ବଟ୍ ଆମର ସେ ଯେଉଁ ଝାଉଁ ବଣ ଟାଇପ୍ର ଜାଗା, ସେଥିରେ ହେଇଗଲା ହିଁ ପୁରା ଆଫ୍ଟରନୁନ୍ ହେଇଗଲା ହିଁ, ଏବେ 4ଟା ହେଇଗଲା ହିଁ ପୁରା। ତ ବିଚ୍ରେ ଆଉ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଆମକୁ ଟାଇମ୍ ମିଳିବ। ତ ସେତିକିରେ ଏବେ ସେଠି ଫଟୋ ସୁଟ୍ ହେବାର ଅଛି, ଦେଖିବା କେମିତି କ'ଣ ହେଉଛି।
ମାଇକ୍ ଲଗେଇବୁ।
I show you everything. Just 150 rupees.
150 रुपया लेगा।
कुछ भी, मतलब कुछ भी। ତ ଫାଇନାଲି ଆସିକିନା ପହଞ୍ଚି ଗଲୁ କୋଣାର୍କ ସି ବିଚ୍ରେ। କୋଣାର୍କ କହୁଛି, ସରି, ହଁ, ମାନେ କୋଣାର୍କ ସି ବିଚ୍, ଚନ୍ଦ୍ରଭାଗା। ତ ଯେଉଁଠି କ୍ରାଉଡେଡ଼ ହୁଏ, ଆମେ ସେଠି ନୁହଁ, ଟିକେ ଆଗକୁ ଆସୁଛୁ। ବଟ୍ ଏଠି ବି ଲୋକମାନେ ଅଛନ୍ତି, ପଛରେ ଦେଖିପାରୁଥିବେ ତ ଅଛନ୍ତି ଲୋକ। ତ ଆଉ ଇଏ ହେଲା ବିଚ୍। ଆରେ ଆରେ, ତ ଏବେ ବିଚ୍ରେ ଡିଆଁ ଡିଇଁ ବାଲା ଫଟୋ ସୁଟ୍ ହେରିକା ଚାଲିଛି। ଆମେ ବି ଟିକେ ବିଚ୍ରେ ଏନ୍ଜୟ କରୁଛୁ।
ବର୍ଷା ହେଲା।
ବର୍ଷା ବି ହେଲାଣି, ହଁ, ପଡ଼ିଲା ଏବେ ଦେହରେ। ଏବେ ଚାଲିଛି ଟେକା ଟେକି ବାଲା ଭିଡ଼ିଓ। କ'ଣ ହଉଛନ୍ତି? ଅନ୍ଧାର ଟିକେ ହେଇ ଆସିଲାଣି ଆଉ ଢେଉ ବି ବହୁତ ବଡ଼ ବଡ଼ ଆସିଲାଣି। କୋଉ ଯାଏଁ ପୁରା ପଳଉଛି।
ଦେଖ, ଆରେ ଭାଇନା ନାନୀ ଦି ଜଣ ଯାକ ଆସିଥିଲେ କୋଉ ଅବତାରେ, ଯାଉଛୁ କୋଉ ଅବତାରେ। और ଇଏ ଆମେ ତ ସେମାନେ ବିଚ୍ରେ ଫଟୋ ସୁଟ୍ କଲେ, ମୁଁ ପୁରା ଯାଇଥିଲି, ବୁଡ଼ି ଯାଇଥିଲି। ବିଚ୍ ନ ଆସି ବୁଡ଼ ଗୋଟେ ନ ପକେଇଲେ କ'ଣ ଗୋଟେ ଭଲ ଲାଗିବ? ସବୁ ଫ୍ରେଶ୍ ଫ୍ରେଶ୍ ହେଇଗଲୁ। 7ଟା ହେଇଗଲାଣି, ଏବେ ରୁମ୍ ଛାଡ଼ୁଛୁ। ଅବସ୍ଥା ତ ନାହିଁ, ସେମିତି ଟିକେ ଫ୍ରେଶ୍ ହେଇଯିବା କଥା, କାରଣ ଏକ୍ସେସ୍ ବାଲି, ଗାଡ଼ି ତ ପୁରା ବାଲି ବାଲି ହେଇଯାଇଛି, ବ୍ୟାଗ୍ ଫ୍ୟାଗ୍ ସବୁ ବାଲି।
ଅଛି, ମୁଁ ସକ୍ସ ପିନ୍ଧିବିନି।
ତ ଆମେ ବି ପିପିଲି କ୍ରସ୍ କରିକି ଆସିଲୁ। ତ ଆମ ସହିତ ଯିଏ ମେକଅପ୍ କରୁଥିଲେ ସେ ଭାଇ ଥିଲେ, ତ ସିଏ ସେଠୁ ମାନେ ତାଙ୍କ ବାଇକ୍ ଥିଲା, ତ ସେ ପଳେଇଲେ। ତ ଏଠି ଆମେ ଆସିଲେଣି, ପିପିଲି ତ କ୍ରସ୍ କରିସାରିଲୁ। ଟିକେ ଚା ପିଇବାକୁ ଇଚ୍ଛା ହେଲା, କାରଣ ସେ ଯେଉଁ ବିଚ୍ ପାଖରେ ଯେଉଁ ଏତେ ଟାଇମ୍ ରହିଥିଲା ନା, ପବନ ଫବନ ମାଡ଼ ଫାଡ଼ ହେଇଥିଲା, ଟିକେ ଗରମ କିଛି ଟିକେ ଦରକାର ହେଉଛି ବଡିକି। ତ ଆମେ ଚାରି ଜଣ ଯାକ ଯାଉଛୁ ଏବେ, ଚା କି କଫି ପିଇବୁ ବୋଲି ଭାବୁଥିଲୁ। ତ କଫି ଠାରୁ ଅଫକୋର୍ସ ଆମେ ଚା ହିଁ ଚୁଜ୍ କରିବୁ। ତ ଯାଉଛୁ ଚା ପିଇବୁ। ଆମର କମେଡି ସିନ୍ ହେଇଯାଇଛି। ନାନୀ ଆଉ ଭାଇନା ଯେହେତୁ ହାଫ୍ ପ୍ୟାଣ୍ଟରେ ଅଛନ୍ତି, ସେ କ'ଣ ହଉଛନ୍ତି ଆସିବାକୁ। ୟାର ଇଏ ହିଲ୍, ହାଫ୍ ପ୍ୟାଣ୍ଟ, ଦିନରେ ରାଜକୁମାରୀ, ରାତିରେ
ଦେଖ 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 ଦେଖ, ମୋ ଗୋଡ଼।
ମୁଁ ତ ଗୋଡ଼କୁ ଦେଖୁଛି, ଦେଖଉଛି। ଏଇଟା କଫି ନା ଚା? କଫି। ମତେ ଲାଗିଲା ଆମେ ସବୁ ଚା ପିଇବୁ, କିନ୍ତୁ ଏ ମହାଶୟଙ୍କର କଫି।